ସାଙ୍ଗମାନେ, ଏ ଜୀବନ ଧୂପ କାଠି ପରି ଅଛି। ଧୂପ ଯେତେ ଦୂର ଯାଏ କାଠିରେ ଲାଗିଥାଏ, ସେତିକି ଆକା ଜଳିଯାଏ, ବାକି କାଠି ବଞ୍ଚିଯାଏ। ସେହିପରି ଆମ ଶରୀର ମରିଗଲା ପରେ ମାଂସ ମାଟିରେ ମିଶିଯାଏ, ଖାଲି ହड्ଡି ଆକା ବଞ୍ଚି ରହେ। ସାଙ୍ଗମାନେ, ଲୋକେ ସତକୁ ଜାଣି ମଧ୍ୟ ଆଜି ଅଜଣା ହେଇଯାଆନ୍ତି, କାହିଁକିନା ସତକୁ ଆମେ ମଣିଷ ଆଜି ଗ୍ରହଣ କରିବାକୁ ଚାହୁଁନୁ। କାହିଁକିନା ସାଙ୍ଗମାନେ, ଯିଏ ଆଜି ସତ ବାଟରେ ଚାଲୁଛି ତାକୁ ସମସ୍ତେ ପାଗଳ ଭାବନ୍ତି ବା ଦିମାଗ ନାହିଁ ବୋଲି କୁହନ୍ତି। ସତ୍ୟର କେବଳ ଗୋଟିଏ ବାଟ, ନା କାହାକୁ ଠକିପାରେ ନା କାହାକୁ କଷ୍ଟ ଦେଇପାରେ। ସତ୍ୟ ନିଜ ସ୍ୱାର୍ଥ ପାଇଁ କାହାକୁ ଠକିପାରେ ନାହିଁ, କାହାର ଦୁଃଖର କାରଣ ହୁଏ ନାହିଁ। ସତ୍ୟ କେବେ ନିଜକୁ କାହା ହାତରେ ବିକ୍ରି କରେ ନାହିଁ। ୟାକୁ କୁହନ୍ତି ସତ। ଆମ ଏହି ଦେଶ ଭାରତ ପୃଥିବୀରେ ସବୁଠୁ ଅତି ସୁନ୍ଦର। ସେଥିପାଇଁ ତ ଠାକୁର ସବୁ ଯୁଗରେ ଆମ ଭାରତ ଦେଶରେ ଅନେକ ରୂପ ରଙ୍ଗ ନେଇ ଆସିଥିଲେ। ଯେତେବେଳେ ଧର୍ମ ସହ ଏହି ପୃଥିବୀରେ ରାକ୍ଷସଙ୍କ ଦ୍ୱାରା ଅତ୍ୟାଚାର ବଢ଼ିଥିଲା, ଆଉ ଏହି ପୃଥିବୀରେ ହେଉଥିବା ଅତ୍ୟାଚାରକୁ ରକ୍ଷା କରିଥିଲେ। ସାଙ୍ଗମାନେ, ଏ କଳିଯୁଗ ସବୁ ଯୁଗଠୁ ଅତି ସରଳ, କାହିଁକି ନା ଦ୍ୱାପର ତ୍ରେତା ଯୁଗରେ ଠାକୁରଙ୍କୁ ପ୍ରସନ୍ନ କରିବା ପାଇଁ ତପ କରିବାକୁ ପଡ଼ୁଥିଲା, କିନ୍ତୁ ଏ କଳି ଯୁଗରେ ଠାକୁରଙ୍କୁ ପାଇବା ପାଇଁ କେବଳ ଗୋଟିଏ ବାଟ, ହୃଦୟରୁ ଠାକୁରଙ୍କ ନାମ ଜପ କଲେ ଠାକୁର ପ୍ରସନ୍ନ ହୁଅନ୍ତି। ଭଲ କର୍ମ, ଅନ୍ୟଙ୍କ ଦୁଃଖରେ ସାଥ ଦେବା ହେଉଛି ଠାକୁରଙ୍କ ସେବା। ସାଙ୍ଗମାନେ, ଗୋଟିଏ ବଗିଚାକୁ ଦେଖନ୍ତି ଜଣେ ମାଳି, ତାଙ୍କ ଦ୍ୱାରା ବଗିଚା ସୁନ୍ଦର ଥାଏ ବା ଦିଶେ। ସେହି ପ୍ରକାର ଏ ସଂସାରରେ ବାସ କରୁଥିବା ସବୁ ଜୀବଜନ୍ତୁଙ୍କୁ ଠାକୁର ଗଢ଼ିଛନ୍ତି, ଆଉ ଆମେ ସମସ୍ତେ ଠାକୁରଙ୍କ ସନ୍ତାନ। ସମସ୍ତଙ୍କ ସହ ଭଲ ବ୍ୟବହାର ରଖି ଚାଲିବା ଜଣେ ମଣିଷର କର୍ତ୍ତବ୍ୟ। ସାଙ୍ଗମାନେ, ଜୀବନରେ ଭଲ ବାଟ, ଭଲ କଥାକୁ ଗ୍ରହଣ କରି ସମସ୍ତଙ୍କ ସହ ଭଲ ପାଇବା ରଖି ଜୀବନ ବ୍ୟତୀତ କରନ୍ତୁ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।